ଆକାଶରୁ ଭାରତ ଉପରେ ନଜର ରଖୁଛି ପାକିସ୍ତାନ। ଆକାଶରୁ ଭାରତ ଉପରେ ନଜର ରଖୁଛି ପାକିସ୍ତାନ, ଚୁପଚାପ ନେଉଛି ଫଟୋ, ମାଡ଼ି ଆସୁଛି ବଡ଼ ବିପଦ। ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର ବିଷୟରେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ପାକିସ୍ତାନ ଚୁପଚାପ ଭାରତ ସହିତ ଏକ ନୂତନ ରଣନୈତିକ ପ୍ରତିଯୋଗିତାରେ ସାମିଲ ହେଉଛି। ଚୀନ ସହାୟତାରେ ପାକ୍ ନିଜର ମହାକାଶ ନିରୀକ୍ଷଣ କ୍ଷମତାକୁ ଦ୍ରୁତ ଗତିରେ ବିସ୍ତାର କରିଛି। ପାକିସ୍ତାନ ମାତ୍ର 16 ମାସ ମଧ୍ୟରେ ଛଅଟି ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ କ୍ଷେପଣ କରିଛି ଏବଂ ନିୟମିତ ଭାବରେ ଭାରତୀୟ ଅଞ୍ଚଳ ଉପରେ ନଜର ରଖିବା ପାଇଁ ସକ୍ଷମ ଏକ ଉପଗ୍ରହ ନେଟୱାର୍କ ପ୍ରତିଷ୍ଠା କରିଛି। ପାକିସ୍ତାନ ମାତ୍ର 16 ମାସ ମଧ୍ୟରେ ଛଅଟି ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଉତ୍କ୍ଷେପଣ କରିଛି ଏବଂ ନିୟମିତ ଭାବରେ ଭାରତୀୟ ଅଞ୍ଚଳ ଉପରେ ନଜର ରଖିବା ପାଇଁ ସକ୍ଷମ ଉପଗ୍ରହ ନେଟୱାର୍କ ପ୍ରତିଷ୍ଠା କରିଛି। ବିକାଶର ଏହି ହଠାତ୍ ତ୍ୱରାନ୍ୱିତତା ପାକିସ୍ତାନର ଅନ୍ୟତମ ମନ୍ଥର ଗତିରେ ଥିବା ମହାକାଶ କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସୂଚିତ କରେ। 1961 ମସିହା ମହାକାଶ ଏବଂ ଉପର ବାୟୁମଣ୍ଡଳ ଗବେଷଣା କମିଶନ SUPARCO ପ୍ରତିଷ୍ଠା ହେବା ପରଠାରୁ ପାକିସ୍ତାନ କିଛି ଦଶନ୍ଧି ଧରି ବହୁତ କମ୍ ଉପଗ୍ରହ ଉତ୍କ୍ଷେପଣ କରିଥିଲା। ହେଲେ ଜାନୁଆରୀ 2025ରୁ ଏପ୍ରିଲ 2026 ମଧ୍ୟରେ ଏହା ଅପ୍ଟିକାଲ ଇମେଜିଂ, ହାଇପରସ୍ପେକ୍ଟ୍ରାଲ ଏବଂ ରିମୋଟ ସେନ୍ସିଂ ପ୍ଲାଟଫର୍ମ ସମେତ ଛଅଟି ନୂତନ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ସ୍ଥାପିତ କରିଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଉତ୍କ୍ଷେପଣଗୁଡ଼ିକ ପହଲଗାମ ଆକ୍ରମଣ ଏବଂ ଭାରତର ଅପରେସନ ସିନ୍ଦୁର ପୂର୍ବରୁ ଆରମ୍ଭ ହୋଇସାରିଛି। ବିଶେଷଜ୍ଞମାନେ କୁହନ୍ତି ଯେ କେବଳ ଉପଗ୍ରହର ସଂଖ୍ୟା ନୁହେଁ, ବରଂ ସେମାନେ ସାମୂହିକ ଭାବରେ କ'ଣ ହାସଲ କରିପାରିବେ ତାହା ଗୁରୁତ୍ୱପୂର୍ଣ୍ଣ। କାରଣ ତେବେ ସାମ୍ପ୍ରତିକ ଉତ୍କ୍ଷେପଣକୁ ବିଶ୍ଳେଷଣ କରି ପୂର୍ବତନ ଭାରତୀୟ ନୌସେନା ଫ୍ଲାଗ ଅଫିସର ରିୟର ଆଡମିରାଲ ସୁଧୀର ପିଲାଇ ଏକ ବ୍ଲଗ ପୋଷ୍ଟରେ କହିଛନ୍ତି, ଏହି 16 ମାସ ମଧ୍ୟରେ ବିକଶିତ ସାଟେଲାଇଟ୍ ନେଟୱାର୍କ ଏକ ସାଧାରଣ ବେସାମରିକ ପୃଥିବୀ ପର୍ଯ୍ୟବେକ୍ଷଣ ପ୍ରଣାଳୀ ନୁହେଁ, ଯାହା ବେଳେବେଳେ ସାମରିକ ଉଦ୍ଦେଶ୍ୟ ପାଇଁ ବ୍ୟବହୃତ ହୁଏ। ଏହା କକ୍ଷ ସ୍ଥାପତ୍ୟ ଏବଂ ଏହା ବହନ କରୁଥିବା ସେନ୍ସର ଏବଂ ସର୍ବୋପରି ଏହାର ପୃଷ୍ଠଭୂମି ଏକ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ କହେ। ଏହି ସାଟେଲାଇଟ୍ ଗୋଷ୍ଠୀରେ ଉଚ୍ଚ ରିଜଲ୍ୟୁସନ୍ ଚିତ୍ର ଉତ୍ତୋଳନ କରିବା, ଭୂମି ସ୍ତରୀୟ ପରିବର୍ତ୍ତନ ଚିହ୍ନଟ କରିବା, ଗୁପ୍ତ ବସ୍ତୁ ଚିହ୍ନଟ କରିବା ଏବଂ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳଗୁଡ଼ିକ ଉପରେ ନିରନ୍ତର ନଜର ରଖିବା ପାଇଁ ସକ୍ଷମ ଅନେକ ଉପଗ୍ରହ ଅନ୍ତର୍ଭୁକ୍ତ। ପାକିସ୍ତାନର ହାଇପରସ୍ପେକ୍ଟ୍ରାଲ ସାଟେଲାଇଟ୍ HS-1 October 2025ରେ ଉତ୍କ୍ଷେପଣ କରାଯାଇଥିଲା। ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟରେ ପାର୍ଥକ୍ୟ କରିପାରିବ ଏବଂ ମାନକ ଅପ୍ଟିକାଲ ସେନ୍ସର ଦ୍ୱାରା ଚିହ୍ନଟକୁ ଏଡ଼ାଇ ଯାଇପାରୁଥିବା ବସ୍ତୁଗୁଡ଼ିକୁ ଚିହ୍ନଟ କରିପାରିବ। PRSC EO 2 ଏବଂ PRSC EO 3 ଭଳି ନୂତନ ଉପଗ୍ରହରେ ଉନ୍ନତ ଇମେଜିଂ କ୍ଷମତା ଏବଂ AI ସହାୟିତ ଡାଟା ପ୍ରକ୍ରିୟାକରଣ କାର୍ଯ୍ୟ ରହିଛି। ତେବେ ଏହି ପ୍ରଗତିରେ ଚୀନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଉପଗ୍ରହଗୁଡ଼ିକ ମଧ୍ୟରୁ ଅନେକ ଚୀନ ରକେଟ୍ ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା, ଯେତେବେଳେ ଅନ୍ୟଗୁଡ଼ିକ ପାକିସ୍ତାନ ଏବଂ ଚୀନ ସଂସ୍ଥା ମଧ୍ୟରେ ସହଯୋଗ ମାଧ୍ୟମରେ ବିକଶିତ ହୋଇଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସହଭାଗିତା କେବଳ ପଦକ୍ଷେପ ପ୍ରକ୍ଷେପଣ ସେବାଠାରୁ ଅଧିକ ବିସ୍ତାରିତ, ଯେଉଁଥିରେ ପ୍ରଯୁକ୍ତିବିଦ୍ୟା ସ୍ଥାନାନ୍ତର, ଉପଗ୍ରହ ଡିଜାଇନ୍ ଏବଂ ତଥ୍ୟ ଆଦାନ ପ୍ରଦାନ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ଭିଡ଼ିଓ ଯାଇ ଦେଇଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ସେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।